ଘଣ୍ଟା ସଫର ପରେ ମୁଁ ପହଞ୍ଚି ଯାଇଛି ବାରିପଦା। ତ ଟାଇମ୍ ତ 10:30 ପାଖାପାଖି ହେଇଗଲାଣି ଗାଇଜ୍। ଆମ ଆସିଥିଲେ ଆମର ଘାସିଆଇ ମାନେ ନେବା ପାଇଁ, ଘାସିଆଇ ଅର୍ଜୁନ ଏଇ ସ୍କୁଟି ଧରିକିରି। ତ ଏବେ ଯିବା ହଷ୍ଟେଲକୁ, ଏକାଡେମୀ ପୁରା ଭାଇ ପୁରା ଫ୍ୟୁଚର ଷ୍ଟାର ଏକାଡେମୀକୁ ଯିବା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ଗାଧା ପିଧା ହେଇକିରି ମସ୍ତ ବ୍ରେକଫାଷ୍ଟ କଲୁ, ଆମେ ବାହାରି ପଡ଼ିଲୁ। ତ ଆମେ ଯିବୁ ଗାଇଜ୍ ଇନଫୋସିଟି। ଆମ ସଞ୍ଜିତର ଭଉଣୀର କ'ଣ ଜଏନିଂ ଅଛି ତ। ହଁ, ତ ଆମେ ବାହାରି ପଡ଼ିଲୁ। ତ ଚାଲ, କ'ଣ ଜଏନିଂ ଅଛି କହିଲୁ?
ଇଣ୍ଟର୍ନସିପ୍।
ଇଣ୍ଟର୍ନସିପ୍।
1 ମନ୍ଥର।
ଓ, ଆମେ ହେଲମେଟ୍ ଫେଲମେଟ୍ ଧରିଲୁ, କାହିଁକିନା ଗାଇଜ୍ ଆମେ ସ୍କୁଟିରେ ଯିବୁ। ବାହାରି ପଡ଼ିଲୁ ଆମେ, ଯିବା ଟିକେ ତା ଭଉଣୀର କ'ଣ ଆଡ଼ମିସନ୍ ଅଛି ତ ଜଣେ ହେଉଛି, ସେଥିପାଇଁ ମୋତେ ବି ଡାକିଲା। ମୁଁ ବି ଯାଉଛି ଟିକେ ବୁଲିଲା ପରେ ମୁଁ ବି ଟିକେ ଦେଖିକିରି ଆଇବି ଟିକେ କେଉଁଠି ପଢ଼ୁଛି ଆମର ସଞ୍ଜିତ, ନା କ'ଣ କହୁଛୁ?
ହଁ।
ହଉ ଚାଲ ତାହେଲେ ଆଉ।
ଆଜି ଲାଷ୍ଟ ଅଛି ସଞ୍ଜିତର।
ହଁ, ଆଜି ଲାଷ୍ଟ ଅଛି। ଆଜି 5ଟାରେ ବାହାରିବୁ, ନହେଲେ କାଲି ବାହାରିକି ଆମେ ଯିବୁ ମୟୂରଭଞ୍ଜ, ନା କ'ଣ କହୁଛୁ? ଚାଲ ଭାଇ, ଇନଫୋସିଟିରେ ଗଲେ ଦେଖା ହେବା। ଆମେ ଆସି ଇନଫୋସିଟିରେ ପହଞ୍ଚି ଯାଇଛୁ, ବଟ୍ ଆମେ ଗାଡ଼ି ପାର୍କିଂ କେମିତି କରୁଛୁ ଦେଖ। ମାନେ ଗାଡ଼ି ପାର୍କିଂ କରିବା ପାଇଁ ବି ଆଉ ଟିକେ ଗ୍ୟାପ୍ ନାହିଁ, ଭର୍ତ୍ତି ସବୁଥିରେ। ତ ଆମେ ଗାଡ଼ିଟା ଏଇଠି ହିଁ ସାମ୍ନାରେ ରଖିଦେଇଛୁ। ତାଙ୍କେ ଗାଡ଼ି ବାହାର କଲେ ଅସୁବିଧା ହେବ, ଫିର୍ ବି ଆମେ ରଖିଦେଇଛୁ। ତ ଆମେ ଏବେ ଯିବା, ଏଣ୍ଟ୍ରି କରିବା ଇନଫୋସିଟିକୁ। ଅଛି ନା ତ ଭଉଣୀ ଆସିଲାଣି ନା ନାହିଁ? ହଁ, ଆସିଛି, କଲ୍ କରୁନୁ। ପ୍ରବଳ ଭିଡ଼ guys. Indian best one next. ଆମେ ତ ଏଣ୍ଟ୍ରି କଲୁ, ଦେଖିପାରୁଥିବେ। ସଞ୍ଜିତ ତା ଭଉଣୀକୁ କଲ୍ କରୁଛି, କେଉଁଠି ଅଛି ଖୋଜିବାକୁ ପଡ଼ିବ।
ଅଛି ଆଉ ତମେମାନେ ଆସିନ।
I love CTTC. ତ ଆମେ ତ ଏଣ୍ଟ୍ରି କଲୁ ଗାଇଜ୍ ଭିତରେ, ବଟ୍ ଆମର ସଞ୍ଜିତର ଭଉଣୀ କେଉଁଠି ଅଛି ଗୁରୁ?
ହଉ, ଆସିବା ଆଉ ତାହେଲେ କରିକି ଯିବା, ଆଉ କିଛି ନାହିଁ, ଆସିବ।
ଆସିଲେ କି? ତ ଗାଇଜ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଆମ ସଞ୍ଜିତର ଭଉଣୀର ଟିକେ ଆଡ଼ମିସନ୍ କରିବାର ଥିଲା, ତ ତାର ଆଡ଼ମିସନ୍ କଲୁ। ଭିତରେ ଆଉ କିଛି ଦେଖେଇ ପାରିଲି ନାହିଁ, କାହିଁକିନା ସେଇଠି ଭିତରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟିକେ ମନା ନା, ତ ସେଥିପାଇଁ ମୁଁ ଆଉ କିଛି ଦେଖେଇ ପାରିଲି ନାହିଁ ଭିତରେ। ଆଡ଼ମିସନ୍ ଫାଡ଼ମିସନ୍ ତାର ସରେଇକିରି ବାହାରି ଆଇଲୁ। ଆଉ ପୁଣି ତାର କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ସଞ୍ଜିତର ଏକ୍ଜାମ୍ କଥା ବୁଝିକି ଆଇଲୁ ଯେ ତାର ତ କହିଲେ 4 ତାରିଖ ଆଡ଼େ ସରିବ, ବଟ୍ ଆଉ ଜଗି ହେବନି ଗାଇଜ୍, କାହିଁକିନା ପ୍ରାକ୍ଟିସ୍ ବି କରିବାର ଅଛି। ଆଜି ଅର୍ଜୁନ ବି କଲ୍ କରିଥିଲେ। ତ ଆଜି ମୁଁ ପଳେଇ ଯିବି ମୟୂରଭଞ୍ଜ ଭାବୁଛି ନା ଭାବୁଛି ଆଉ କ'ଣ, ଯିବି ହିଁ ଆଜି କମ୍ପଲସରି। ସଞ୍ଜିତ ପରେ ଆସୁ, ତାର ଏକ୍ଜାମ୍ ଫେକ୍ଜାମ୍ ସରେଇକିରି ଆସୁ। ଆକୁ ଜଗଲା ବେଳକୁ ମୋର ଲେଟ୍ ହେଇଯାଉଛି। ତ ଆଜି ହିଁ ମୁଁ ପଳେଇ ଯିବି। 5ଟାରେ ନା କ'ଣ ଟ୍ରେନ୍ ଅଛି। ତ ଏବେ ଆମେ ଟିକେ ରୋଷେଇ ଫୋଷେଇ କରିବୁ। ଫାଇନାଲି ମୁଁ ବାହାରି ପଡ଼ିଲି ମୟୂରଭଞ୍ଜ ଯିବା ପାଇଁ। ତ ମୁଁ ପୁରା ଖାନା ପିନା ଖାଇଲି, ଟିକେ ରେଷ୍ଟ ନେଇକିରି ବାହାରି ପଡ଼ିଲି। ଏବେ ଯିବି ମୁଁ ଶିଖରଚଣ୍ଡୀ ବସ୍ ଷ୍ଟପ୍କୁ। ସଞ୍ଜିତ ତ ପୁରା ଲଞ୍ଚ ଫଞ୍ଚ କଲା, ଆଉ ତାର ତ 2ଟାରୁ 4:30 ଯାଏଁ ତାର କ୍ଲାସ୍, ତ ସେ କ୍ଲାସ୍ ପଳେଇଛି। ଆଉ ମୁଁ ଜଣେ ହିଁ ଯାଉଛି ଏବେ ମୁଁ ବସ୍ ଷ୍ଟପ୍କୁ। ତ ଚାଲି ଚାଲି ଯିବା ପାଇଁ ପଡ଼ିବ ଗୋଟେ 500 ମିଟର ପାଖାପାଖି। ଏଠି ବସ୍ ଷ୍ଟପ୍ରୁ ଡାଇରେକ୍ଟ ଷ୍ଟେସନ୍ ଯିବି, ଷ୍ଟେସନ୍ରୁ ଡାଇରେକ୍ଟ ମୟୂରଭଞ୍ଜ। ତ ଚାଲ ଯିବା। ଆକ୍ଚୁଆଲି ଆମେ ସଞ୍ଜିତ ସହିତ ମିଶିକି ଯାଇଥାନ୍ତୁ, ବଟ୍ ତାର 4 ତାରିଖରେ ଏକ୍ଜାମ୍ ସରିବ ନା। ଆଜି ଆମେ ଯାଇକରି ତା ଟିଚର୍ ସହିତ କଥା ହେଲୁ, ବଟ୍ ସିଏ ସାର୍ କହିଲେ କି 4ରେ ହିଁ ଏକ୍ଜାମ୍ ସରିବ। ଏବେ ଏକ୍ଜାମ୍ ୱେବସାଇଟ୍ ଟିକେ ମାନେ ଇଏ ଓପେନ୍ ହେଉନାହିଁ, ତ ସେଥିପାଇଁ ସାର୍ କହିଲେ 4 ତାରିଖ ସରିବ। ତ ସଞ୍ଜିତ ତାର ଏକ୍ଜାମ୍ ସରିଲା ପରେ ହିଁ ସେ ଆଇବ ସାୟଦ। ଆଉ ମୁଁ ତ କହିଲି ମୁଁ ଯିବି ଭାଇ, ଏତେ ଟାଇମ୍ ଆଉ ଜଗି ପାରିବି ନାହିଁ, ପ୍ରାକ୍ଟିସ୍ କରିବାର ଅଛି ସେପଟେ, ଆଉ ଭାଇମାନେ ଡାକିଛନ୍ତି, ନହେଲେ ଅସୁବିଧା ନାହିଁ। ସେଥିପାଇଁ ମୁଁ ଜଣେଇ ଯାଉଛି ଗାଇଜ୍, ସେ ତା ଏକ୍ଜାମ୍ ସରିଲେ ସେ ପଳେଇ ଆଇବ। ମୁଁ ଆସି ଷ୍ଟେସନରେ ପହଞ୍ଚି ଯାଇଛି। ମୋ ବସ୍କୁ ୱେଟ୍ କରୁଥିଲି, ମୋ ବସ୍ ତ ଗାଇଜ୍ ଲେଟ୍ କରିଦେଲା, ସେଥିପାଇଁ ମୁଁ ଗୋଟେ ରାପିଡ଼ୋ ବୁକ୍ କରିକି ପଳେଇ ଆଇଲି ଡାଇରେକ୍ଟ ଷ୍ଟେସନକୁ। ଏବେ ଯିବି ମୁଁ ଟିକେଟ୍ ଫିକେଟ୍ କାଟିବି, ଦେନ୍ 1 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଅଛି। ତ ପୁରା ଟିକେଟ୍ ଫିକେଟ୍ କରିକି ଆଇଲି, ଦେଖିପାରୁଥିବେ। ମୁଁ ଓହ୍ଲିବି ବାରିପଦା, ତ ଆମର ଟିକେଟ୍ ନେଲେ 110। ତ ଏବେ ଆଉ କିଛି ସମୟ ପରେ ଆମର ଟ୍ରେନ୍ ପହଞ୍ଚିବ ଗାଇଜ୍। ତ ଭିଡ଼ ଦେଖ, ପ୍ରବଳ ଭିଡ଼ ଗାଇଜ୍, ଭିଡ଼ ଦେଖିପାରୁଥିବେ। ତ ମୁଁ ଯିବି ବାରିପଦା ଗାଇଜ୍। ବାରିପଦା ଗଲେ ମୁଁ କଲ୍ କରିବି ଆମ ଭାଇକୁ, ଜାଣି। ଫାଇନାଲି 5 ଘଣ୍ଟା ସଫର ପରେ ମୁଁ ପହଞ୍ଚି ଯାଇଛି ବାରିପଦା। ତ ଟାଇମ୍ ତ 10:30 ପାଖାପାଖି ହେଇଗଲାଣି ଗାଇଜ୍। ଆମ ଆସିଥିଲେ ଆମର ଘାସିଆଇ ମାନେ ନେବା ପାଇଁ, ଘାସିଆଇ ଅର୍ଜୁନ ଏଇ ସ୍କୁଟି ଧରିକିରି। ତ ଏବେ ଯିବା ହଷ୍ଟେଲକୁ, ଏକାଡେମୀ ପୁରା ଭାଇ, ପୁରା ଫ୍ୟୁଚର ଷ୍ଟାର ଏକାଡେମୀକୁ ଯିବା। ତ ଚାଲ, ଭୋକ ବି ଲାଗିଲାଣି ଭାଇ। ତମେ ଖାଇଛ ନା ନାଇଁ? ଖାଇକିରି ଆସିଛ ତ? ମୋତେ ଭୋକ ଲାଗିଯାଉଛି। ତ ଗାଇଜ୍, ଆସିକି ମୁଁ ପୁରା ଭୋକ ଲାଗୁଥିଲା ନା, ଖାନା ପିନା ମସ୍ତ କରି ଖାଇଲି। ତ ଏବେ ଟିକେ ରେଷ୍ଟ ନେବାର ଅଛି ଗାଇଜ୍, କାହିଁକିନା କାଲି ସକାଳେ ପ୍ରାକ୍ଟିସ୍ ଯିବାର ଅଛି। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ଗାଇଜ୍, ବାଏ।